Hello friends, welcome to online study. In previous video lecture, we have already discussed about displacement reaction and double displacement reaction. Today we are going to discuss about oxidation, reduction, corrosion and rancidity. That means ଜାରଣ ଓ ବିଜାରଣ, ସଂକ୍ଷାରଣ ଏବଂ ସଢା ଅବସ୍ଥା। So let's start the video. ଜାରଣ ଓ ବିଜାରଣ, that means oxidation and reduction. ତ ଅକ୍ସିଡେସନ୍ ଆମେ କାହାକୁ କହିବା ବା ଜାରଣ କାହାକୁ କହିବା? ରାସାୟନିକ ପ୍ରତିକ୍ରିୟାରେ ଯେଉଁ ମୌଳିକଟି ଅକ୍ସିଜେନ୍ ଲାଭ କରେ, ସେହି ପଦାର୍ଥଟି ଜାରିତ ହେଲା ବୋଲି ଆମେ କହିଥାନ୍ତି। ଓକେ, ତ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ମୌଳିକଟି ଅକ୍ସିଜେନ୍ ଗ୍ରହଣ କରୁଛି, ସେଇ ମୌଳିକକୁ କ'ଣ ବୋଲି କହିବା? ଯେ ସେଇ ମୌଳିକର ଜାରଣ ହୋଇଛି ବୋଲି ଆମେ କହିବା। ଓକେ, ତ ବିଜାରଣ କାହାକୁ କହିବା? ରାସାୟନିକ ପ୍ରତିକ୍ରିୟାରେ ଯେଉଁ ମୌଳିକଟି ଅକ୍ସିଜେନ୍ ହରାଏ, ସେଇ ମୌଳିକଟି ବିଜାରିତ ହେଲା ବୋଲି ଆମେ କହିଥାନ୍ତି। ତ ଅକ୍ସିଜେନ୍ ଯିଏ ଲାଭ କରେ ଜାରିତ ହେଉଛି, ଅକ୍ସିଜେନ୍ ଯିଏ ହରାଉଛି ତାହା ବିଜାରିତ ହେଉଛି। ଓକେ, କପର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କପର ସେକେଣ୍ଡ ଅକ୍ସାଇଡ୍ ଉତ୍ପନ୍ନ କରୁଛି, which is dark in color, ଯେଉଁଟାକି ରଙ୍ଗରେ କଳା। ତ କପର ଅକ୍ସାଇଡ୍ର ରଙ୍ଗ କିଭଳି? ଯେଉଁଟାକି କଳା ରଙ୍ଗ। କପର ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ଉତ୍ପନ୍ନ କରୁଛି? Copper second oxide. Okay, ତ 2Cu plus oxygen ସହିତ ପ୍ରତିକ୍ରିୟା କଲା, ଉତ୍ପନ୍ନ କରୁଛି copper second oxide, that is 2CuO। ତ ଏଠାରେ କପର ଅକ୍ସିଜେନ୍ ଗ୍ରହଣ କରିଛି, ଏଠାରେ କପର ଅକ୍ସିଜେନ୍ ଗ୍ରହଣ କରିଛି, କ'ଣ ହେଇଛି? କପର ଅକ୍ସାଇଡ୍ CuO ହେଇଛି। ତ ଅକ୍ସିଜେନ୍ ଯିଏ ଗ୍ରହଣ କରୁଛି ତାହା ଜାରିତ ହେଉଛି। ତ ଏଠାରେ ଯେହେତୁ କପର ଅକ୍ସିଜେନ୍ ଗ୍ରହଣ କରିଛି, ତ କପରକୁ ଆମେ କହିପାରିବା କପର ଜାରିତ ହୋଇଛି ବା ଅକ୍ସିଡେସନ୍ ହେଲା କାହାର? କପରର। କାହିଁକି? କାରଣ କପର ଅକ୍ସିଜେନ୍ ଗ୍ରହଣ କରିଛି। ଓକେ, ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, ଯେତେବେଳେ copper second oxide hydrogen gas ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଦେଉଛି? କପର ଦେଉଛି ଆଣ୍ଡ ୱାଟର ଦେଉଛି। ଓକେ, ତ ଏଠାରେ କପର ଅକ୍ସାଇଡ୍ରୁ ଅକ୍ସିଜେନ୍ ଲସ୍ ହେଇଛି। Okay, copper oxide oxygen loss କରିଛି। ଏଠି ଗ୍ରହଣ କରିଛି କିଏ? ହାଇଡ୍ରୋଜେନ୍। ତ ହାଇଡ୍ରୋଜେନ୍କୁ କହିବା ଆମେ ଜାରିତ ହୋଇଛି ଏବଂ ବିଜାରଣ କାହାର ହୋଇଛି? କପର ସେକେଣ୍ଡ ଅକ୍ସାଇଡ୍ରେ। ଅକ୍ସିଜେନ୍ ଯିଏ ହରାଉଛି ତାହା ବିଜାରିତ ହେଉଛି। ତେଣୁ କପର ଅକ୍ସାଇଡ୍ରୁ ଅକ୍ସିଜେନ୍ ଯେହେତୁ ଲସ୍ ହେଇଛି, ତେଣୁ କପରକୁ କହିବା ବିଜାରିତ ହୋଇଛି। ତ ଏଠାରେ ବିଜାରିତ ହେଉଛି କିଏ? କପର। ଏବଂ ଜାରିତ ହେଉଛି କିଏ? ହାଇଡ୍ରୋଜେନ୍। କାହିଁକିନା ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ରହଣ କରିଛି। ଦେନ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟିଏ ପ୍ରତିକାରକ ଜାରିତ ହେଉଛି ଏବଂ ଅନ୍ୟଟି ବିଜାରିତ ହେଉଛି, ତେବେ ସେହି ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ଅକ୍ସିଡେସନ୍ ରିଡକ୍ସନ୍ ବା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି ଆମେ କହିଥାନ୍ତି। କୌଣସି ରାସାୟନିକ ପ୍ରତିକ୍ରିୟାରେ ଜାରିତ ବି ହେଉଛି ଏବଂ ବିଜାରିତ ମଧ୍ୟ ହେଉଛି, ସେହି ପ୍ରତିକ୍ରିୟାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା, that means oxidation and reduction. ତାକୁ ମଧ୍ୟ ଆମେ ରିଡକ୍ସ ରିଏକ୍ସନ୍ କହିପାରିବା। Okay, Redux reaction.
ଯେଉଁ ରିଡକ୍ସ ଅଛି, RED means reduction and OXର meaning କ'ଣ? ଅକ୍ସିଡେସନ୍। ରିଡକ୍ସ ରିଆକ୍ସନ୍ ବୋଲି ମଧ୍ୟ ଆମେ ଏହାକୁ କହିପାରିବା। ଓକେ, ଏକ୍ଜାମ୍ପଲ୍, ଯେତେବେଳେ ଜିଙ୍କ ଅକ୍ସାଇଡ୍ କାର୍ବନ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଉତ୍ପନ୍ନ କରିବ? Zinc plus carbon monoxide. Okay, ଏଠାରେ କାର୍ବନ CO କୁ ଜାରିତ ହେଉଛି, ମିନ୍ସ କାର୍ବନ ଅକ୍ସିଜେନକୁ ଗ୍ରହଣ କରୁଛି ଏବଂ ଜିଙ୍କ ଅକ୍ସାଇଡ୍ Zn କୁ ବିଜାରିତ ହେଉଛି। ଅକ୍ସିଜେନକୁ ଗ୍ରହଣ କରୁଛି କିଏ ଏଠି? କାର୍ବନ। ତ ଅକ୍ସିଡେସନ୍ କାହାର ହେଲା? କାର୍ବନର। ଏବଂ ଅକ୍ସିଜେନକୁ ହରାଉଛି କିଏ? ZnO। Zinc oxide ଅକ୍ସିଜେନକୁ ହରାଇ Zn ରେ ପରିଣତ ହେଉଛି। ତ ଏଠାରେ ବିଜାରିତ ହେଉଛି କିଏ? Zn। ତ ରିଡକ୍ସନ୍ ହେଲା Zn ର ଏବଂ ଅକ୍ସିଡେସନ୍ ହେଲା କାର୍ବନର। ଓକେ, ଦେନ୍ ଯେତେବେଳେ ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ଦେବ? Manganese chloride, water and chlorine gas. ତ ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ Cl କୁ ଜାରିତ ହେଉଥିଲା ବେଳେ ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ ମ୍ୟାଙ୍ଗାନିଜ୍ କ୍ଲୋରାଇଡ୍କୁ ବିଜାରିତ ହୋଇଛି। ଓକେ, ତ ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଲୋରିନ୍କୁ ଜାରିତ ହୋଇଛି, ନୁହେଁ କି? ଏବଂ ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ ଅକ୍ସିଜେନକୁ ଲସ୍ କରି ମ୍ୟାଙ୍ଗାନିଜ୍ କ୍ଲୋରାଇଡ୍ରେ ପରିଣତ ହୋଇଛି। ତ ଅକ୍ସିଜେନକୁ ଲସ୍ କରିଛି କିଏ? ମ୍ୟାଙ୍ଗାନିଜ୍। ତ ମ୍ୟାଙ୍ଗାନିଜ୍ କ୍ଲୋରାଇଡ୍ ବିଜାରିତ ହୋଇଛି ବୋଲି ଆମେ କହିବା। ଯେହେତୁ ଏଠାରେ ଦୁଇ ପ୍ରକାରର ରିଆକ୍ସନ୍ ହେଉଛି, ଉଭୟ ଜାରଣ ଏବଂ ବିଜାରଣ ହେଉଛି, ତେଣୁ ଆମେ ଏହାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିଥାନ୍ତି। ଓକେ, ବା ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବୋଲି କହିଥାନ୍ତି ବା ରିଡକ୍ସ ରିଆକ୍ସନ୍ ବୋଲି ମଧ୍ୟ କହିଥାନ୍ତି। ଓକେ, ନେକ୍ସଟ ଦେନ୍ ଦେଖିବା ସଂକ୍ଷାରଣ ବା କରୋଜନ। ଧାତୁ ଯେତେବେଳେ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରତିକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ବା କରୋଜନ ମଧ୍ୟ କହିଥାନ୍ତି। ଓକେ, ସଂକ୍ଷାରଣ ପାଇଁ ସିଲଭର ଉପରେ କଳା ଏବଂ କପର ଉପରେ ସବୁଜ ଆସ୍ତରଣ ସୃଷ୍ଟି ହୋଇଥାଏ। ଓକେ, ଧାତୁ ଯେତେବେଳେ ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ଧାତୁର କ୍ଷୟ ଘଟିଥାଏ। ଓକେ, ତ ସେହି ସଂକ୍ଷାରଣକୁ ଦୂର କରିବା ପାଇଁ ସିଲଭର ଉପରେ ଏକ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ, ଯେଉଁଟାକି ସିଲଭର ଅକ୍ସାଇଡ୍ ବୋଲି କୁହାଯାଇଥାଏ। ସେଇଭଳି ଭାବେ କପର ଉପରେ ଏକ ସବୁଜ ଆସ୍ତରଣ ସୃଷ୍ଟି ହୋଇଥାଏ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି, ଯେଉଁଟାକି କପର ଅକ୍ସାଇଡ୍ ବୋଲି କୁହାଯାଇଥାଏ। ଓକେ, ଦେନ୍ ଦେଖିବା ରେନ୍ସିଡିଟି ବା ସଢ଼ା ଅବସ୍ଥା। ବହୁତ ଦିନ ଧରି ରହିଥିବା ଖାଦ୍ୟ ପଦାର୍ଥ ବାୟୁ ସଂସ୍ପର୍ଶରେ ଆସିଲେ ତାହା ଜାରିତ ହୋଇଥାଏ, ମିନ୍ସ ଅକ୍ସିଡାଇଜ୍ ହୋଇଯାଇଥାଏ। ଓକେ, ଫଳରେ କ'ଣ ହୁଏ? ତାହାର ଗନ୍ଧ ଏବଂ ସ୍ୱାଦରେ ପରିବର୍ତ୍ତନ ହୋଇଥାଏ ବା ତାହାର ରଙ୍ଗ ଏବଂ ସ୍ୱାଦ ବଦଳି ଯାଇଥାଏ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାହାକୁ ପ୍ରତିକାରକ ବା ଆଣ୍ଟି ଅକ୍ସିଡାଣ୍ଟ ବୋଲି କହିଥାନ୍ତି।
ଏହି ଅକ୍ସିଡେସନକୁ ଯିଏ ବିରୋଧ କରିବ, ଯିଏ ରେସିଷ୍ଟ କରିବ, ତାକୁ ଆମେ କ'ଣ ବୋଲି କହିଥାନ୍ତି? ଆଣ୍ଟି ଅକ୍ସିଡାଣ୍ଟ ବୋଲି କହିଥାନ୍ତି ବା ପ୍ରତିକାରକ। ଓକେ, ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିକାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ଖାଦ୍ୟ ପଦାର୍ଥରେ କିଛି ପ୍ରତିକାରକ ଆମେ ମିଶାଇଥାନ୍ତି, ଯାହାଫଳରେ କ'ଣ ହୁଏ? ଅକ୍ସିଡେସନରୁ ପ୍ରୋଟେକ୍ସନ୍ ଦିଏ, ଖାଦ୍ୟକୁ ଅକ୍ସିଡାଇଜିଂରୁ ବଞ୍ଚାଇଥାଏ। ଓକେ, ସେଥିପାଇଁ ଆମେ ଘରେ ଆଚାର ଯେଉଁ ପ୍ରସ୍ତୁତ କରନ୍ତି, ସେଥିରେ ଅଏଲ୍ ମିନ୍ସ ମଷ୍ଟାର୍ଡ଼ ଅଏଲ୍ ଦେଇ ଆମେ ତାକୁ ରଖିଥାନ୍ତି ଏହି ଅକ୍ସିଡେସନରୁ ସୁରକ୍ଷା ଦେବା ପାଇଁ। ଓକେ, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରତିକ୍ରିୟା ମନ୍ଥର ହୋଇଥାଏ। ଏୟାର ଟାଇଟ୍ କଣ୍ଟେନରରେ ଯଦି ଆମେ ଖାଦ୍ୟ ରଖୁଛନ୍ତି, ତାହେଲେ ବାୟୁମଣ୍ଡଳର ଏୟାର ବା ବାୟୁ ସେ ଏୟାର ଟାଇଟ୍ କଣ୍ଟେନରକୁ ଯାଇପାରିନଥାଏ, ଯାହାଫଳରେ ଖାଦ୍ୟ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ ନାହିଁ ଏବଂ ସୁରକ୍ଷିତ ରହିଥାଏ ଏବଂ ଅକ୍ସିଡାଇଜିଂରୁ ସୁରକ୍ଷିତ ରହିଥାଏ। ଓକେ, ସେଥିପାଇଁ ଆମେ ଚିପ୍ସ ଖୋଳରେ ନାଇଟ୍ରୋଜେନ୍ ଗ୍ୟାସ୍ ପୁରାଇ ଚିପ୍ସକୁ ଜାରଣରୁ ପ୍ରତିହତ କରିଥାନ୍ତି। ଆମେ ଯେଉଁ ଚିପ୍ସ ଏବଂ ଲେଜ୍ ଯେଉଁ ଖାଉଛନ୍ତି, ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ପୁରାଯାଇଥାଏ। କାହିଁକି? କାହିଁକି ନା ଏହି ଜାରଣକୁ ପ୍ରତିହତ କରିବା ପାଇଁ। କାହିଁକି ଆମେ ନାଇଟ୍ରୋଜେନ୍ ଗ୍ୟାସ୍ ନେଇଥାନ୍ତି? କାରଣ ନାଇଟ୍ରୋଜେନ୍ ଗୋଟିଏ ଇନର୍ଟ ଗ୍ୟାସ୍, that means ନିଷ୍କ୍ରିୟ ଗ୍ୟାସ୍। ଓକେ, ସେଥିପାଇଁ ଏହା ବାୟୁମଣ୍ଡଳରେ ଥିବା ଅନ୍ୟ ଗ୍ୟାସ୍ ସହିତ ପ୍ରତିକ୍ରିୟା କରିନଥାଏ ଏବଂ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହିଥାଏ। ନାଇଟ୍ରୋଜେନ୍ ବ୍ୟତୀତ ଆମେ ଆର୍ଗନ୍ ଗ୍ୟାସ୍ ବି ନେଇପାରିବା, ବଟ୍ ଆର୍ଗନ୍ ଗ୍ୟାସ୍ ନାଇଟ୍ରୋଜେନ୍ ଗ୍ୟାସ୍ଠୁ ଅଧିକ ଦାମ ହୋଇଥିବାରୁ ସେଥିପାଇଁ ଆମେ ନାଇଟ୍ରୋଜେନ୍କୁ ନେଇଥାନ୍ତି ଖାଦ୍ୟ ପଦାର୍ଥକୁ ପ୍ରିଜର୍ଭେସନ୍ ପାଇଁ, ମିନ୍ସ ସୁରକ୍ଷା ଦେବା ପାଇଁ, ଜାରଣରୁ ରକ୍ଷା କରିବା ପାଇଁ। ଓକେ, ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.